ସାରା ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ବ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ଯେଉଁ ପରିବର୍ତ୍ତନର ହାୱା ଯାହାକୁ କି ବିଜେଡି ହସରେ ଉଡ଼ଉଥିଲା, ବର୍ତ୍ତମାନ ତାର ହସ ବନ୍ଦ ହେଇଗଲାଣି, ସେ କାନ୍ଦିବାକୁ ଆରମ୍ଭ କଲାଣି। ଆରେ ଦୀର୍ଘ ଦିନ ହେଲା ଗୋଟେ ଅପାରଗ ସରକାର ଚାଲିଛି, ଗୋଟେ ମିଥ୍ୟା ପ୍ରଚାର କରିକିରି ଯେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ପ୍ରଶାସକ ବୋଲିକିରି ଯେଉଁ ମିଥ୍ୟା ପ୍ରଚାର କରୁଥିଲେ, ସେଇଟା ବର୍ତ୍ତମାନ ଲୋକଲୋଚନରେ ପୁରା ଖୋଲିକିରି ଦାଣ୍ଡରେ ଗଡୁଛି ବର୍ତ୍ତମାନ। ଯେ ଏତେ ଅପାରଗ ସରକାର ଯେ ଏ ଓଡ଼ିଶାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଲାଣି। ସବୁ ଲୋକମାନଙ୍କର ଯେଉଁ ଟ୍ୟାକ୍ସର ପଇସାକୁ ଏ ବିଜୁ ଜନତା ଦଳର ପ୍ରଚାରରେ ସବୁ ସରେଇ ଦେଲାଣି। 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଋଣରେ ବୁଡ଼ିଛି ଓଡ଼ିଶା। ପିଲା ଆଜି ଜନ୍ମ ହେଲା, କାଲି ସକାଳୁ ତା ମୁଣ୍ଡରେ 22,000 23,000 ଟଙ୍କା ଋଣ। ଓଡ଼ିଶାରେ 800 ଗୁଣରୁ ଅଧିକ ଖଣି ଖୋଳା ହେଇଛି ନବୀନ ପିରିୟଡ଼ରେ। ସ୍ୱାଧୀନତାଠୁ ଯେତିକି ଖଣି ଖୋଳା ହେଇଥିଲା ତାର 800 ଗୁଣ ଅଧିକ ଖୋଳିକିରି ଖଣି ଓଡ଼ିଶାକୁ ଋଣ ଯନ୍ତାରେ ବୁଡ଼େଇଥିବା ଏ ନବୀନ ସରକାର ଯେ ଆଉ ଓଡ଼ିଶାକୁ ଦରକାର ନାହିଁ। ଇଏ କେବଳ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ଲୁଟ କରିଛନ୍ତି। ସବୁ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ସବୁ କଥାରେ କେନ୍ଦ୍ରର ଦାୟୀ, କିନ୍ତୁ ସବୁ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ବାଟମାରଣା କରିକିରି ଓଡ଼ିଶା ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଥିଲା, ସବୁ ଲୋକମାନେ ବର୍ତ୍ତମାନ ଜାଣିଲେଣି। ଯେଉଁ ଟଙ୍କିକିଆ ଚାଉଳ ନାଁରେ ଇଏ ନବୀନ ପଟ୍ଟନାୟକ ଭୋଟ ପାଉଥିଲା, ଆଉ କିଛି ଉପଲବ୍ଧି ନାହିଁ। ଓଡ଼ିଶାରେ ଛୁଞ୍ଚି କାରଖାନା ବି ଖୋଲିନି ନବୀନ ପଟ୍ଟନାୟକ, ଓଡ଼ିଶାର ଯୁବକମାନଙ୍କର କର୍ମସଂସ୍ଥାନ ପାଇଁ କିଛି ବି କରିନି। ତଥାପି ଟଙ୍କିକିଆ ଚାଉଳ ନାଁରେ ଯେଉଁ ଭୋଟ ନେଉଥିଲେ ତାକୁ ଲୋକ ଜାଣିଗଲେଣି, ଆଉ କିଛି ଉପଲବ୍ଧି ନାହିଁ। ସେ ଟଙ୍କିକିଆ ଚାଉଳଟା ଯେ କେନ୍ଦ୍ର ଦେଉଛି ଏବେ ଲୋକ ଜାଣିଗଲେଣି। କାରଣ ନା ବିଜେପିର ଯେଉଁ କର୍ମକର୍ତ୍ତା ଅସଂଖ୍ୟ ବର୍ତ୍ତମାନ ବାହାରିଲେଣି ଓଡ଼ିଶାରେ, ପ୍ରତି କୋଣ ଅନୁକୋଣରେ ଗାଁ ଗହଳିରେ ଯାଇ ପ୍ରଚାର କରୁଛନ୍ତି ଯେ ପ୍ରକୃତରେ ଟଙ୍କିକିଆ ଚାଉଳ ଦେଉଛି କି। ଆପଣମାନେ ବୁଝନ୍ତୁ, ଜାଣନ୍ତୁ ଯେ ମୋଦି ସରକାର ହିଁ ଦେଉଛି ଟଙ୍କିକିଆ ଚାଉଳ, 29 ଟଙ୍କା ଦେଉଛି। ଏ ଟଙ୍କାଟି 2 ଟଙ୍କା ଦେଇକିରି ନବୀନ ବାବୁ ଯେଉଁ ନିଜ ନାଁରେ ଟଙ୍କିକିଆ ଚାଉଳର ପ୍ରଚାରଟା କରିଥିଲେ, ସେଇଥିରୁ ଯେଉଁ ଭୋଟ ପାଉଥିଲେ, ଏବେ ଲୋକ ଜାଣିଗଲେଣି। ଯେଉଁ ସବୁଠୁ ବଡ଼ ପ୍ରସଙ୍ଗ ହେଲେ ମୋଦି। ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଓଡ଼ିଶାରେ ବି ହେଇଛି, ତାକୁ ବର୍ତ୍ତମାନ ଲୋକ ପ୍ରଶଂସା କରୁଛନ୍ତି। ମୋଦିଙ୍କର ଲୋକପ୍ରିୟତା ଏତେ ଅଧିକ ଯେ ଯାହା ବର୍ତ୍ତମାନ ମୋଦି ଗୋଟେ ଗ୍ଲୋବାଲ ଲିଡର ହେଇଗଲାଣି, ସେ ଭାରତବର୍ଷ ଭିତରେ ସୀମିତ ନୁହନ୍ତି। ତେଣୁ ତାଙ୍କର ପ୍ରଭାବରେ ନବୀନ ଫବୀନ ସବୁ କୁଆଡ଼େ ଉଡ଼ିଯିବେ, ଆଉ କିଛି ପତା ରହିବନି କାହାର। ଦେଖୁନାହାନ୍ତି, ନବୀନ ବାବୁଙ୍କର ସବୁ ବଡ଼ ବଡ଼ ନେତା ବିଜେଡ଼ିର ଆଜି ବର୍ତ୍ତମାନ ବିଜେପିରେ। ବୈଜୟନ୍ତ ପଣ୍ଡା ଭଳିଆ ଲୋକ, ଜଣେ ଆଦର୍ଶବାଦୀ ନେତା, ଜଣେ ଲୋକପ୍ରିୟ ନେତା, ସେଭଳିଆ ଲୋକ ଆଜି ବିଜେଡି ଛାଡ଼ିଲେଣି। ଆଉ ଦାମ ରାଉତ ଭଳିଆ ଲୋକ ଯିଏ ପ୍ରତି କଥାରେ ନବୀନ ପଟ୍ଟନାୟକକୁ ସୁରକ୍ଷା ପ୍ରଦାନ କରୁଥିଲେ ଆଗରୁ, ଯେତେବେଳେ ଦେଖିଲେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ପ୍ରଶଂସାର ଯୋଗ୍ୟ ନୁହେଁ, ସବୁ କଥାରେ ଯେତେବେଳେ ବିରୋଧ କଲେ, ତାଙ୍କୁ ଦଳରୁ କାଢ଼ିଲେ, ସେଭଳିଆ ଲୋକ ଆଜି ବିଜେପିରେ ମିଶୁଛି। ଦାମ ରାଉତଙ୍କ ଭଳିଆ ଜଣେ ପୁରୁଣା ଅଭିଜ୍ଞ ରାଜନେତା ସିଏ ଆଜି ବିଜେପିରେ ମିଶିଛନ୍ତି। ତେଣୁକରି ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ନବୀନ ସରକାର ବେଶୀ ଦିନ ନୁହେଁ। ଏ ସରକାର କେବଳ ପିରେ ପିରେ ସରକାର ଚଲେଇଛି। ଲୋକମାନେ ଦେଇଥିଲେ କ'ଣ ପିରେ ପିରେ ଚଲେଇବାକୁ? ପ୍ୟାରୀ ବାବୁ ଚଲେଇଲେ, ଏବେ ପାଣ୍ଡିଆନ ଚଲାଉଛନ୍ତି। ଏ ବାବୁ କରୁଛନ୍ତି କ'ଣ? ଏ ବର୍ତ୍ତମାନ ତାଙ୍କର ଆଦୌ ଶାସନ କ୍ଷମତାରେ ରହିବାର ଯୋଗ୍ୟତା ନାହିଁ। ଆପଣମାନେ ସବୁ ଜାଣିଥିବେ, ଗଣମାଧ୍ୟମ ପ୍ରତିନିଧି କେତେଟା ପ୍ରେସ୍ କନଫରେନ୍ସ କରିଛନ୍ତି ନବୀନ ବାବୁ, କେତେ ଜଣ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାର କ୍ଷମତା ତାଙ୍କ ପାଖରେ ଅଛି। ତେଣୁକରି ଶାସନ ଚଳାଇବାର ଆଦୌ କ୍ଷମତା ନାହିଁ। ଏପରିକି ସେ ନିଜ ଅଣ୍ଡରରେ କ'ଣ ବିଭାଗ ଅଛି ବି ଜାଣିନାହାନ୍ତି, ତାଙ୍କର ମନ୍ତ୍ରୀ କେତେଟା ଅଛନ୍ତି ଜାଣିନାହାନ୍ତି, କୋଉ ମନ୍ତ୍ରୀକୁ କୋଉ ବିଭାଗ ଦେଇଛନ୍ତି ଜାଣିନାହାନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ଚାରି ଚାରିଟା ମନ୍ତ୍ରୀ ଅଛନ୍ତି, କାହାକୁ କୋଉ ବିଭାଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ତାଙ୍କ ପାଖରେ କ'ଣ ଅଛି ଜାଣିଛନ୍ତି ନା? କେବଳ ପ୍ରଶାସକଙ୍କର ଇଙ୍ଗିତରେ ସିଏ ଓଡ଼ିଶାବାସୀଙ୍କୁ ସିଏ ଶାସିତ କରୁଛନ୍ତି। ଓଡ଼ିଶାବାସୀ କ'ଣ ଏଥିପାଇଁ ତାଙ୍କୁ ଭୋଟ ଦେଇଥିଲେ?